ଆଜି ଚଣ୍ଡିଖୋଲ ବ୍ଲଗ ଆପଣମାନଙ୍କୁ କେମିତି ଲାଗୁଛି? ସାଙ୍ଗମାନେ, ଦେଖିଲ, ଚଷମାଟା ଭଲ ଲାଗୁଛି ତ? ସେ ରାଜୁଆ। ହଁ, ଇଏ ସୌଭାଗ୍ୟ ବେହେରା ଆଜି ପୁରା ready।
ଟାଙ୍ଗି ପାଖରେ ଯାଉଛି।
ଆଉ ଇଏ ଡହରା।
ଏଠି ବୁଲୁଛୁ ଆଉ।
ଏ ଲୋ ଡହରା, ଜାଣି ତ ମଜାମଜି ଲୋକ। ନନା ଆମର ତ ହେଲମେଟ ପିନ୍ଧି ଅଛନ୍ତି ପୁରା ଶହେ ଶହେରେ।
କୋଉଠି?
ଟିକେ ଅଟକି ଯାଇଛୁ, ସାଙ୍ଗମାନଙ୍କର ତ ଖାଲି ଫଟୋ ଭିଡ଼ିଓ କରିବାରେ ବ୍ୟସ୍ତ। ଆଉ ଏ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଚାଲ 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 ଜଲ୍ଦି। ଟିକେ ଟେଷ୍ଟ କେମିତି ସୌଭାଗ୍ୟ? ରେଡ଼ି ତ?
ଦହିବରା ପୁରା ରେଡି।
ରେଡ଼ି ତ?
ରେଡି ମାନେ 100 100। କଣ ଲିପୁ ଆଣିକି ହେଇକି ବହୁତ ଭଲ ଦହିବରା, ଟେଷ୍ଟ ବି ଅଛି।
ହଁ।
ଆଉ ମୁଣ୍ଡକୁ ଯାକ କେମିତି ଲାଗୁଛି?
Ready ready. ଟିକେକୁ ତ 100 ଥର କହିନି, କାକରା ଜମା ନେଲୁନି ମୋ ପାଇଁ। ଆଜି ମୋତେ ଫାଇନାଲି
ଆଣିକି ଆସିଲି, କାକରା ଖାଇବୁ ଏଇଠି ବସିକି, ଖା କେତେ ଖାଇବୁ।
ଆଉ କ'ଣ, କାକରାଟା ରେଡ଼ି। ତୁ ତ କହିଲୁ ନେଲୁନି, ଆଜି ଆଉ କାକରା ଖାଇ। ସାଙ୍ଗମାନେ, ଦେଖିପାରୁଛ ତ ପାହାଡ଼?
ଛାଣିଲା ବେଳେ ଖାଇଛ ନା ରାଉତ?
ବାଟରେ ଟିକେ ଅଟକି ଯାଇଛୁ।
ଛାଣିଲା ବେଳେ ନଳି ଖିଆ ହଉଛି, ଗୋଟେ ଖୁସି ନଳି।
ପୁରା ଦେଶୀ ଷ୍ଟାଇଲ। ସୌଭାଗ୍ୟ।
ହଁ।
ନଳି ରେଡ଼ି ତ?
ହଁ, ରେଡି।
ରେଡ଼ି ରେଡ଼ି, ମାଡ଼ି ଚାଲ।
ଦୟାକରି ସାଙ୍ଗମାନେ, ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ।
ସାଙ୍ଗମାନେ ତମକୁ ବହୁତ ଖୋଜୁଥିଲେ।
ବାସ୍।
ଏଦିନ ହେଲା ତମେ ଭିଡ଼ିଓରେ ଆସିନଥିଲ।
ଗାଉନି ଆଉ। ନିଆଁ ଲାଗିଗଲା ଗୋଟେ।
ନଳି ପୁରା ଅଲଗା ପ୍ରକାର ନଳି ଖାଇବା ଭାଗ୍ୟରେ ଥିଲେ ମିଳେ। ପିଲାଦିନେ ଆମେ କେତେ ନଳି ଖାଉଥିଲେ, ଆଉ କ'ଣ ନଳି ଖାଇବା ମିଳୁଛି? ଯାହା ହଉ, ଆଜି ନଳି ଟିକେ ଖାଇବାକୁ ମିଳିଲା ଆଜି। ଆରେ ଆଉ କେତେ ବାଟ ରହିଲା ତାଙ୍କ ଘର? ଆଉ କେତେ ବାଟ ରହିଲା? ଏଇ, ତାଙ୍କ ଘର ଆଉ କେତେ ବାଟ ରହିଲା?
5-6 କିଲୋମିଟର ଅଛି।
ହଉ, ରେଡ଼ି। ଭାଇ, ଆମେ ଅପେକ୍ଷା କଲୁ କେତେ ସମୟ ହେଲା, ତମେ ଆସୁଛ ଏତେବେଳକୁ। ପିକାଇ, ରେଡ଼ି ତ?
ଚାଲ ଚାଲ।
ଯିବା। ତମ ଘର ଆଉ କେତେ ବାଟ ଏଇଠୁ? 5 କିଲୋମିଟର। ଅଧା ହେଲା। ଆଚ୍ଛା, ତମ ଫକୀରାଟା ଆଇଲାନି। ହଉ, ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଲେଟ୍ ହେଲା, ଚାଲ ଚାଲ। ଆରେ ତାଙ୍କ ଗାଁକୁ କଣ ବାଟ ବନ୍ଦ? ହଁ, ଏଟା କୋଉ ଷ୍ଟେସନ ଏଇଟା?
ଗାଡ଼ି ଆଉଥିଲେ
ହଁ, ବାଟ ବନ୍ଦ ଆଖ ଗାଁକୁ ଟ୍ରେନ ଆସିବ ଏଇନେ। ସାଙ୍ଗମାନେ, ଆମେ ଅପେକ୍ଷା କରୁଛୁ କେତେବେଳେ ଟ୍ରେନ ଯିବ, ଆମେ ଆଗକୁ ଯିବୁ। ସୌଭାଗ୍ୟ, ପାଟି ଜମା କନା, ଟ୍ରେନ ଆଉଛି, ତୁ ଟ୍ରେନ ଉପରେ ଯିବୁ ନା କଣ? ନା ନା, ଆଉ ଟିକେ ଟ୍ରେନ ଆଉଛି, ଆମେ ଅପେକ୍ଷା କରୁଛୁ।
ଟ୍ରେନ ଗଲେ ଯିବା ଆଉ।
ହଁ, ରେଡ଼ି ତ?
ହଁ, ରେଡି।
ତମ ଟ୍ରେନ, ତମ ଗାଁକୁ ଟ୍ରେନ ଯାଉଛି, ଆମେ ଯାଇପାରୁନୁ।
ଗାଁ ଟ୍ରେନ ଲୁହା କଣ୍ଟା ଫୁଟି ଯାଇଛି, ପଞ୍ଚର ହେଇଯାଇଛି, ଟିକେ ଲେଟ୍ ହଉଛି ଆଉ।
ଟ୍ରେନ ଆଉଛି। ଏ କୋଉ ଟ୍ରେନ ଗଲା ବେ? ଏଟା କୋଉ ଟ୍ରେନ ବେ? ଚାଲ ପଳେଇ ଆଇଥିରେ ବସିକି। ଆରେ ଏଇଟା ଲୋକାଲ।
Happy birthday to you. Happy birthday to you.
ନା।
ଧରି ଠିଆ ହେଇଛି।
ପିକୋଇ, ଏପଟେ ପିକୋଇ।
ହଁ।
ପିକୋଇ।
ଆରେ ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ହଁ।
ସିଧା ଏମିତି କାଟ, ସିଧା ଏମିତି କାଟ।
କେକଟା ଦଉ ମାରିବନି ଲାଭ।
ନା ନା ନା, ଶୀତ ସେ ପୂଜାରେ ବସିବ ଭାଇଆ ନା କଣ?
କଳା ଅଛନ୍ତି।
ଏ ଶୀତ ଦିନ କେହି ଗାଧେଇବେନି। ପୂଜାରେ ବସିବି, ପୂଜାରେ ବସିବି।
ପୂଜାରେ ବସିବ, ଗାଲ ଲଗା।
ସୋମୁ ତ ସାହୁ ସାହୁ ଆଡ଼ିକି।
ମୁଁ
ଟିକେ ଗଲା ସୌଭାଗ୍ୟ, ସୌଭାଗ୍ୟ ଗଲା ତମେ। ଇଏ ସୌଭାଗ୍ୟ ପୁରା ଗଲେ। ହଁ, ଅନିଲ ଦେଖେଇ। ଇଏ କିଏ? ଏ ମହାନ ବ୍ୟକ୍ତି କିଏ? ଏ ଚନ୍ଦନ ରେଡି ତ ପୁରା କ୍ରିମ। ଏ କିଏ? ଏ ସାହୁ।
ସେ ଆଣି ସେ ଦିଲିପ ମୋ ଏଠି ଆଣି ବୋଲୁଛି।
ସାହୁ
ନା, ତମ ମୁହଁଟା କଣ କଳା ଦେଖାଯାଉଛି?
ଲାଷ୍ଟକୁ ଛାଡ଼ିଲାନି ମତେ ବି। ଚିହ୍ନି ପାରୁଛ ଟିକେ ମୁଁ କିଏ? ମଣ୍ଟୁ ଭାଇନା। କଣ କହିବି, ସୌଭାଗ୍ୟ ଏମିତି ବୋଳନ୍ତି ସବୁ। ମୋ ଜନ୍ମଦିନରେ କେବେ ଏମିତି ବୋଳା ହେଇନଥିଲା। ସବୁ ତ ଏଇ ଟଙ୍କା ଟାଉଟର।
ମୁଁ ବୋଳିଛି, ମୁଁ
ସବୁ ଏଇ ଟଙ୍କା ନାଟ। ହଉ ତାହେଲେ ଧୁଆ ଧୁଇ ଭାଇ, ଧୁଆ ଧୁଇ। ରେଡି ପୁରା।
ତମ ସେ ରାଜୁ ସେ ତ ପୁରା ମାତାଲ ହେଇ।
ଅନିଲ ବାବୁ କଣ କହିବେ ତମକୁ କହିଦିଅ। ଅନିଲ ବାବୁ କଣ କହିବେ ତମେ ପଚାର। ଅନିଲ ଭାଇ କିଛି କହିନି ଆମ ଚ୍ୟାନେଲ ପାଇଁ।
ପଇସା ମିଳୁଛି ନା? ବିପିନି ଦେଖାଉଥିଲା ମତେ କେବେଠୁ ଆସି ବର୍ଷେ ବୋଧେ ହେଇଯିବ ବୋଧେ।
ଦିଲ୍ଲୀପର ଗୋଟେ ନିଅ, ଦିଲ୍ଲୀପର, ଦିଲ୍ଲୀପ ମେନ୍ ଲୋକ।
ଡାଲି ଧରୁଛି। ହଁ।
ମା ମା ଆଉ ସ୍ତ୍ରୀ ସ୍ତ୍ରୀ। ରାଜବାବୁ ଗଲା ପାଞ୍ଚ ତିନିଟି ଗାଈ ଘରକୁ ଯିବୁ, ଘରେ ଯାଇକି ପହଞ୍ଚିବୁ। ଘରେ ପହଞ୍ଚିଲା ପରେ ରାତିରେ ଯଦି ଶୋଇଥିବୁ, ତୋ ଘରେ ତୋ ସ୍ତ୍ରୀ ଅଛି, ତୋ ଜନ୍ମ କଲା ମା ବି ଅଛି, ତୋ ଝିଅ ଅଛି, ଘରେ ତୋର କୂଳବଧୂ ପୁତ୍ରବଧୂ ଅଛି। ଆଚ୍ଛା ରାଜବାବୁ, କହିଲୁ ଦେଖିବା, ଯଦି ତିନି ଜଣ ଯାକ ବୋହୂ ତୋର ଆସିକି ଟିକେ ତୋ ପାଦ କିଏ ସେବା କରିଦବ, ତୋ ପାଦ କେତେ ବାଟ ପର୍ଯ୍ୟନ୍ତ ତୋ ବୋହୂ ସେବା କରିବ? ଆଣ୍ଠୁ ପର୍ଯ୍ୟନ୍ତ। ଆଚ୍ଛା, ମା ଯଦି ସେବା କରିବ, ଆଉ ଇଏ ଭଉଣୀ ଯଦି ସେବା କରିବ, ଝିଅ ଯଦି ସେବା କରିବ? ରାଜବାବୁ, ପାଦ ଠାରୁ ମସ୍ତକ ଯାଏ ଆବାଳ ଏ ଶରୀର କିଏ ସେବା କରିବ?
ସେବା କରିବାର ଅଧିକାର ମୁଁ ତାକୁ।
ରହ, ପାଟି କରନା। ରହ, ରହ। ଏଇ ସର୍ବାଙ୍ଗ ସେବା କରିବ କେବଳ ଜଣେ। ସେ କିଏ? ସିଏ ହଉଛି ଆଉ କେହି ନୁହେଁ, ସର୍ବାଙ୍ଗ ସେବା କରିବା ଲୋକ ସିଏ ହଉଛି ସ୍ତ୍ରୀ। ଯୋଉଦିନ ଜାଣିବୁ ସ୍ତ୍ରୀ ଚାଲିଗଲା, ସେଦିନ ସର୍ବାଙ୍ଗ ସେବା ଚାଲିଯିବ। ଆଉ ମା, ମୋ ଜୀବନ କାଳ ଭିତରେ ମୁଁ ଆଜିର ଦର୍ଶନ ଗୋଟେ ଧାଡ଼ି କହୁଛି, ଶୁଣିଥାନ୍ତୁ। ଆଜିର ଦର୍ଶନ ଗୋଟେ ଧାଡ଼ି ମୁଁ କହୁଛି। ଆମେ ଘରେ ଆଜ୍ଞା ଦି ଭାଇ, ମୋ ନିଜ କଥା କହୁଛି, ଆମେ ଦି ଭାଇ। ମୋ ସାନ ଭାଇ ପୁଅର ଜନ୍ମଦିନ ଆଜି। ବର୍ତ୍ତମାନ ତ ଫ୍ୟାସନ ହେଇଗଲା, ଜନ୍ମଦିନରେ ଯୋଉଠି ଦୀପ ଜଳିବା କଥା ସେଠି ଲାଇଟ୍ ଲିଭା ହେବ, କେକ୍ କଟା ହେବ। ଦେଖନ୍ତୁ, ମୁଁ ପାଲାକୁ ଘରୁ ବାହାରିଲି, ଗୋଟାଏ ବେଳେ ଘରୁ ବାହାରିଲି। ଆମ ଘରେ ମୋ ଭାଇ ବୋଉ, ମୋ ସ୍ତ୍ରୀ, ମୋ ମା, ଗୋଟାଏ ପଟରେ ମୋ ମା, ଗୋଟାଏ ପଟରେ ସିଏ, ଦି ଜଣ ଝଗଡ଼ା। କାହିଁକି ଝଗଡ଼ା? ମୋ ମା କହୁଛି, ମା ସ୍ଥାନଟା ଦେଖନ୍ତୁ କୋଉଠି। ମୋ ମା କହୁଛି, ସଞ୍ଜବେଳେ ପଛରେ କେକ୍ କଟାଯିବ, ପୁଅ ପାଲାକୁ ପଳେଇବ, କେକ୍ ଆଗେ ଖଣ୍ଡେ କାଟି ଦିଅନ୍ତି, ଖାଇ ଦେଇକି ଯିବ। ଦେଖନ୍ତୁ ମାର ଭାବନା। ନା ଯାଉନ୍ତୁ, ସିଏ ପଦାରେ ବୁଲୁଛନ୍ତି, କଣ କେତେ କିଏ ଖାଉଥିବ, କେକ୍ ଖଣ୍ଡେ ଖାଇବାକୁ ରହୁଛି। ଦେଖନ୍ତୁ, ତଥାପି କହିଲେ ହଁ, ଯଦି ଯାଉଛି ଯାଉ, କିନ୍ତୁ କେକ୍ ଖଣ୍ଡେ କାଟିଲା ପରେ ଭାଇ ବୋଉ ଛୁଇଁ ଦେଲେ କାଳେ ଆମେ ଖାଇବୁନି। କାଟିଦେଲା ପରେ ଖଣ୍ଡେ ନେଇକି ତୁମେ ରଖିଥିବ ତା ପାଇଁ ଫ୍ରିଜରେ, ସେ କାଲି ଆସିବ। ଇଏ ହଉଛି ଭାଇ, ଇଏ ହଉଛି ମାର ଭାବନା। କହିଲା ଯେତେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା, ମା କହୁଥିବ ମାଗିଲା ବେଳକୁ ଭାରିଜା କହିବ ଏଠୁ ପରା ତୁମେ ଯା ଯା।
ଆଜି ଏତେ ତ ବୁଲାବୁଲି ସବୁ କରିକି ଆଜି ଟିକେ ସବୁ ଶୋଇଛନ୍ତି ପିଲା ଆମର।
ସିଏ ବି ସବୁ ଇଏ ସବୁ ରୋଲ୍ ଦେଖ, ରୋଲ୍ ମାନେ ଆଖିରେ ମାରିଦିବ ଅମୃତଭଞ୍ଜନ ହେଲା, ଆଖିରେ ମାରିଦିବ ଅମୃତଭଞ୍ଜନ। ଦେଖିଲା ପିଲା କେମିତି ହସୁ ଦେଖିଲା ନା? କିନ୍ତୁ ଏଇ ଟୋକାର ମୁଣ୍ଡ ବିନ୍ଧା ହେଉଛି, ତାର ଗ୍ୟାସ୍ ଫ୍ୟାସ୍ ହେଇକି ତାର ଆଜି ଟିକେ ଆଉ ଅମୃତଭଞ୍ଜନ ଟିକେ ନ ମାଇଲେ ଇଏ ନିଦ ହବନି ଆର ହେଲା। ଟିକେ ସେବା କରିବା ସାଙ୍ଗ ତ, କ'ଣ କରିବା। ଆମେ ଏଇଠି ଶେଷ କରୁଛୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଆପଣଙ୍କୁ ଏତିକି ନିବେଦନ। ହଉ, ରହୁଛୁ, ବାଏ। ପୁଣି ଦେଖା ହେବା ଆଉ ଗୋଟେ ଏପିସୋଡ଼। Good night.